ନିର୍ଭୟା କାଣ୍ଡର ଦୋଷୀମାନଙ୍କର ଫାଶୀ ନିଶ୍ଚିତ। ଯାହା ଜଣାପଡୁଛି, ଫେବୃଆରୀ 1 ତାରିଖରେ ହୋଇପାରେ ଫାଶୀ। ତା ପୂର୍ବରୁ ସେମାନଙ୍କର ଶେଷ ଇଚ୍ଛା ପଚାରିଛି ତିହାର ଜେଲ୍ ପ୍ରଶାସନ। ଜେଲ୍ ପ୍ରଶାସନ ନୋଟିସ୍ ଜରିଆରେ ସେମାନଙ୍କ ଇଚ୍ଛା ପଚାରିଛି। ଫେବୃଆରୀ 1 ପୂର୍ବରୁ ସେମାନେ କାହାକୁ ଭେଟିବାକୁ ଚାହୁଁଛନ୍ତି କି? ଜେଲ୍ ପ୍ରଶାସନ ସେମାନଙ୍କୁ ପଚାରିଛି, ସେମାନଙ୍କ ନାଁରେ କୌଣସି ସମ୍ପତ୍ତି ଥିଲେ ତାହାକୁ ସେମାନେ କାହା ନାଁରେ କରିବାକୁ ଚାହୁଁଛନ୍ତି, କୌଣସି ଧାର୍ମିକ ପୁସ୍ତକ ପଢ଼ିବାକୁ ଚାହୁଁଛନ୍ତି ବା କୌଣସି ଧର୍ମଗୁରୁଙ୍କୁ ଭେଟିବାକୁ ଚାହୁଁଛନ୍ତି କି? ଯଦି ଏମାନଙ୍କର ଏପରି କୌଣସି ଇଚ୍ଛା ଥାଏ, ତେବେ ଫେବୃଆରୀ 1 ପୂର୍ବରୁ ଏସବୁକୁ ପୂରା କରିବା ଲାଗି ପ୍ରଶାସନ ଉଦ୍ୟମ କରିବ। ଜାନୁଆରୀ 22 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ପ୍ରଥମେ ଡେଥ୍ ୱାରେଣ୍ଟ ଜାରି କରିଥିଲା ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। କିନ୍ତୁ ଆଇନରେ ଥିବା ଗଳାବାଟର ସାହାଯ୍ୟ ନେଇ ନିର୍ଭୟା ଦୋଷୀମାନେ ସେହି ତାରିଖରୁ ମୁକ୍ତି ପାଇଯାଇଥିଲେ। କିନ୍ତୁ ଏହାପରେ ପୁଣି ଏକ ଡେଥ୍ ୱାରେଣ୍ଟ ଜାରି କରିଥିଲା ପଟିଆଲା ହାଉସ୍ କୋର୍ଟ। ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଯେଉଁଦିନ ଧାର୍ଯ୍ୟ ହେଲା ଯେ ଏଇ ଏତିକି ତାରିଖ ଦିନ ଭୋର 5ଟା 30 ମିନିଟ୍ରେ କରାଯିବ, ତେଣୁ ତାକୁ କ'ଣ କରାଯିବ? ସେଇଦିନ ରାତିରେ ସିଏ ସେଲ୍ରେ ରହିଲା। ନମ୍ବର ବନ୍ଦ ହେବା ପୂର୍ବରୁ ସିଏ ଯଦି ଚାହିଁବ ତା ନିକଟୀୟ ଆତ୍ମୀୟ ଲୋକଙ୍କୁ ସାକ୍ଷାତ କରିବା ପାଇଁ, କାହାକୁ ଚାହିଁବ? ତା ସ୍ତ୍ରୀକୁ ଚାହିଁପାରେ କିମ୍ବା ତାର ମାଆକୁ ଚାହିଁପାରେ, ବାପାକୁ ଚାହିଁପାରେ, ଭାଇ ଭଉଣୀ, ଏଇ ଯେଉଁ ଆତ୍ମୀୟ ସ୍ୱଜନ ଭିତରୁ ଯାହାକୁ ଚାହିଁବ ତାଙ୍କୁ ଡକାଯିବ। ଏବଂ ସେଇଠି ମାନୁଆଲ କହୁଛି, ମାନେ ରୁଲ୍ କହୁଛି ଯେ government will bear that cost. ଯିବା ଆସିବା ଖର୍ଚ୍ଚ, ଯିଏ ସାକ୍ଷାତ କରିବ ସେଇଦିନ ଯାହାକୁ ଚାହିଁବ ଆମେ ଦେବୁ ସେଇଟା। ସିଏ ଆସିକି ସେଲ୍ ଭିତରେ ତାଙ୍କ ସାଙ୍ଗରେ ସାକ୍ଷାତ କରିକି ଯାଇପାରିବେ। ହେଲେ ତାପରେ ବନ୍ଦ ହେଲା ପୂର୍ବରୁ ସିଏ ଯଦି ଚାହିଁବ ଖାଇବା ପାଇଁ, କ'ଣ ତାର ଶେଷ ଅବସ, କ'ଣ ଖାଇବାକୁ ସେ ଚାହୁଁଛି, ସେଇଟା ମଧ୍ୟ ଦେଇହେବ। ଆମେ ଶୁଣିଛୁ ଯେତେବେଳେ ଲାଷ୍ଟ 94 I think Brahmapur ଯେଉଁ ଏକ୍ଜିକ୍ୟୁଟ୍ ହେଲା ଲକ୍ଷ୍ମଣ ନାୟକ, ସିଏ ଚାହିଁଲା କ'ଣ ନା ମୁଁ ଭାତ ଆଉ କୁକୁଡ଼ା ମାଂସ ଖାଇବାକୁ ଚାହୁଁଛି, not from the jail source but from other side, ମାନେ ବାହାରୁ। ତେଣୁ ବାହାରୁ ତାକୁ ପ୍ରୋକ୍ୟୁର କରି ଦିଆହେଇଥିଲା। କିନ୍ତୁ ସିଏ ଯାହା ହେଲେ ବି କହିଦିଅନ୍ତି ମଣିଷ ଯେ ନାଇଁ, ମୁଁ ଏହା ଖାଇବାକୁ ଚାହୁଁଛି। କିନ୍ତୁ ଖାଇବାକୁ ଜଣକୁ ଚାହିଁବ, ସେ ଜାଣୁଛି ମୃତ୍ୟୁ ବହୁତ ସନ୍ନିକଟ ପଳେଇ ଆସିଲାଣି, ରାତି ପାହାନ୍ତା ପାହିଯିବ, ମୁଁ ଯିବି। ଦେଖିଲା ବେଳକୁ ପ୍ରକୃତରେ ସେ ସେଗୁଡ଼ା କ'ଣ ଖାଇନଥିଲା, ଯାହା ଆମେ ଶୁଣିଛୁ, ତ ଦେଖିନୁ, ଆଖି ଦେଖା। ତେଣୁ କାହିଁକିନା ମାଇଣ୍ଡରେ ତାର ଅବସାଦ ପଳେଇ ଆସିଥିବ ଯେ ମୁଁ ମରିବି, କ'ଣ ଖାଇବି, ତାକୁ ରୁଚି ନଥିବ। କିନ୍ତୁ ଏଇଟା କୁହନ୍ତି ସେମାନେ, ଯାହା ବି ଖାଦ୍ୟ ଦିଆଗଲା,